ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ଆଜିର ରିଡ଼ିଂ, କିଏ ଆପଣଙ୍କୁ ମନେ ମନେ ସିକ୍ରେଟଲି ପସନ୍ଦ କରୁଛନ୍ତି, କାହିଁକି ପସନ୍ଦ କରୁଛନ୍ତି? ଆପଣମାନେ ଥମ୍ବନେଲ୍ରୁ ସବୁକିଛି ଜାଣିସାରିଥିବେ। ତ ଆପଣଙ୍କର ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଏ ରିଡ଼ିଂ ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିନେବା କାହିଁକି ସେ ଆପଣଙ୍କୁ ମନେ ମନେ ପସନ୍ଦ କରନ୍ତି, ତାପରେ ଦେଖିବା ସେ କିଏ, ଆଉ ତାପରେ ଦେଖିବା ତାଙ୍କ ହୃଦୟର କଥା ଆଉ ତାଙ୍କ ନାମର ପ୍ରଥମ ଅକ୍ଷର ଆଉ ଫେଭରେଟ୍ କଲର୍। ଓକେ, ଦୁଇଟି କାର୍ଡ଼ ଆସିଯାଇଛି, ମୁଁ ନେଇଯାଉଛି, ତାପରେ ଆପଣଙ୍କୁ ଜଣାଇବି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ଦର୍ଶକ ବନ୍ଧୁଙ୍କୁ, କିଏ ସିକ୍ରେଟଲି ଲାଇକ୍ କରୁଛନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ତ ଯିଏ ବି ସିକ୍ରେଟଲି ମୋ ଦର୍ଶକ ବନ୍ଧୁକୁ ଲାଇକ୍ କରୁଛନ୍ତି, ସେ କାହିଁକି ଲାଇକ୍ କରୁଛନ୍ତି ମୋ ଦର୍ଶକ ବନ୍ଧୁକୁ? Okay, thank you so much. ତ ଆପଣଙ୍କ କାର୍ଡ଼ ଆସିଯାଇଛି, ତ ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ଜଣାଉଛି। ଫାର୍ଷ୍ଟ ଆସିଛି, ଓକେ, ଫାର୍ଷ୍ଟ ତ ମୁଁ କହିବି ଆପଣ ୟାଙ୍କୁ ଜାଣିଛନ୍ତି ବେଶ ଭଲ ଭାବରେ। ଇଏ କେହି ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହେଇଥାଇପାରନ୍ତି, କାରଣ ସେ କହୁଛନ୍ତି କି ତାଙ୍କର ଯେତେବେଳେ ବି ଆବଶ୍ୟକ ପଡ଼େ ଆପଣ ସବୁବେଳେ ତାଙ୍କ ପାଖରେ ଛିଡ଼ା ହୁଅନ୍ତି। ଓକେ, ସେ ସବୁବେଳେ ଆପଣଙ୍କୁ ପାଇଥାନ୍ତି, ଯେତେବେଳେ ବି ତାଙ୍କର କିଛି ସୁବିଧା ଅସୁବିଧା ହୁଏ, ଯେତେବେଳେ ବି ସେ ଆପଣଙ୍କୁ ଖୋଜିଥାନ୍ତି, ଆପଣ ସବୁବେଳେ ତାଙ୍କ ପାଖରେ ଆଭେଲେବୁଲ୍ ରୁହନ୍ତି। ତ ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଆପଣ ତାଙ୍କୁ ଜାଣିଛନ୍ତି, କିନ୍ତୁ ସିଏ ଆପଣଙ୍କୁ ଏତେ ଲାଇକ୍ କରନ୍ତି ସେଇଟା ଅବଶ୍ୟ ଆପଣ ଜାଣି ନାହାନ୍ତି। ଓକେ, ଆମେ ଦେଖିଦେବା କିଏ ସିଏ। ଦେନ୍ ସେ ଯାହା ବି ତାଙ୍କର ମତ ରଖିଥାନ୍ତି, ଆପଣ ତାଙ୍କ ମତକୁ, ତାଙ୍କ ଚିନ୍ତାଧାରାକୁ ବହୁତ ରେସପେକ୍ଟ କରନ୍ତି, ଭ୍ୟାଲ୍ୟୁ କରନ୍ତି। ସେଇଥିପାଇଁ କେଉଁଠି ନା କେଉଁଠି ସେ ବହୁତ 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 ଭଲ ପାଆନ୍ତି ଆପଣଙ୍କୁ। ଆଉ ଯେତେବେଳେ ସେ ରାଗି ବି ରୁହନ୍ତି ଆଉ ଦୁଃଖରେ ବି ରୁହନ୍ତି, ଆପଣ ତାଙ୍କୁ ବୋଥ୍ ସିଚୁଏସନ୍ରେ, ଉଭୟ ପରିସ୍ଥିତିରେ ଆପଣ ତାଙ୍କୁ ଗ୍ରହଣ କରିଥାନ୍ତି। That means ଆପଣ ତାଙ୍କ ରାଗକୁ ବି କଣ୍ଟ୍ରୋଲ କରିନିଅନ୍ତି ଆଉ ତାଙ୍କର ଦୁଃଖକୁ ବି ଚୁଟକିରେ ଭଗେଇ ଦିଅନ୍ତି। ତ ବହୁତ ବଢ଼ିଆ ପର୍ସନାଲିଟି ଆପଣଙ୍କ ଭିତରେ ଅଛି। ତ ଯିଏ ନାହିଁ ସେ ଫିଦା ତ ହେବ ହିଁ ହେବ। ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ଆପଣଙ୍କ ନାଁ ମୋତେ ଜଣେଇବେ, ତ ମୁଁ ଜାଣିବାକୁ ଚାହୁଁଛି ମୋ ଦର୍ଶକ ବନ୍ଧୁ କିଏ, ଯିଏକି ଏତେ କ୍ୟୁଟ୍ ଆଉ ଏତେ ରେସ୍ପନ୍ସିବୁଲ୍ ପର୍ସନ୍। ଓକେ, ବହୁତ ସୁନ୍ଦର ମେସେଜ୍ କି ଖାଇବା ବି ଆପଣ ସେୟାର କରନ୍ତି ତାଙ୍କ ସହିତ। ତ ପକ୍କା ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଆପଣଙ୍କ ଭିତରେ ରହିଛି ତାଙ୍କ ସହିତ। When you hold me tight, everything becomes all right. Okay, ତ ସମସ୍ତେ ତ ଏମିତି, ତ କିଛି ଜଣ ମାନେ ଆପଣଙ୍କ ଲଭ୍ ପାର୍ଟନର ତରଫରୁ ବି ଆସୁଛି କି ଆପଣ ଯେତିକି ଆଶା କରୁଛନ୍ତି ଆପଣଙ୍କ ଲଭ୍ ପାର୍ଟନର ଆପଣଙ୍କୁ ପସନ୍ଦ କରୁଛନ୍ତି, ତାଠୁ ଅଧିକ ସିଏ ସିକ୍ରେଟଲି ଅଧିକ ଭଲ ପାଉଛନ୍ତି। ଓକେ, ଆଉ କିଛି ଜଣଙ୍କ ପାଇଁ ତ ମୁଁ ଏଇଟା ତ ଖାଲି କେବଳ ଏଇଥିରୁ କହୁଛି, ତ ଜଣାପଡ଼ୁଛି। ଆମେ ବାକି ଟ୍ୟାରୋ ମାଧ୍ୟମରେ ବି ଦେଖିନେବା ତ କିଏ ସିଏ। ତାପରେ ଆମେ ତାଙ୍କର କିଛି ମେସେଜ୍ ବି ନେବା, ଦେନ୍ ତାଙ୍କର ଫେଭରେଟ୍ କଲର୍ କ'ଣ, ତାଙ୍କ ନାମର ପ୍ରଥମ ଅକ୍ଷର କ'ଣ ଆମେ ନେଇଯିବା, ଯାହାଦ୍ୱାରା ଆପଣଙ୍କୁ କ୍ଲାରିଟି ମିଳିଯିବ। ଓକେ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, କିଏ ମନେ ମନେ ପସନ୍ଦ କରୁଛନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ୟେସ୍, ମୁଁ କହିଥିଲି ଫ୍ରେଣ୍ଡ ସର୍କଲରେ କେହି ଅଛନ୍ତି ଅପୋଜିଟ୍ ଜେଣ୍ଡର, ଯିଏକି ଆପଣଙ୍କୁ ମନେ ମନେ ବହୁତ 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 ପସନ୍ଦ କରୁଛନ୍ତି। Strength card, wow, very nice. The Emperor. ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ସେ କିଏ ଯିଏକି ମୋ ଦର୍ଶକ ବନ୍ଧୁଙ୍କୁ ମନେ ମନେ ଭଲ ପାଆନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। The Devil, okay.
Queen of Swords, Six of Swords, Eight of Cups. Okay, କିଛି ଜଣଙ୍କ ପାଇଁ ଆସୁଛି Ten of Cups, bottom of deck. Wow, very nice. ତ ଡିଅର୍, ତ କିଏ ଆପଣଙ୍କୁ ମନେ ମନେ ଭଲ ପାଉଛନ୍ତି, କାହିଁକି ଭଲ ପାଉଛନ୍ତି, ତ ତାର ଆନ୍ସର୍ ଆପଣ ଜାଣିସାରିଛନ୍ତି କି ଆପଣ ସବୁବେଳେ ତାଙ୍କ ପାଖରେ ଆଭେଲେବୁଲ୍ ରହିଛନ୍ତି, ଦୁଃଖ ସୁଖ ରାଗ ବେଳେ ତ ସବୁବେଳେ ଆପଣ ତାଙ୍କ ପାଖାପାଖି ଛିଡ଼ା ହେଇଛନ୍ତି ସୁବିଧା ଅସୁବିଧା ବେଳେ। ଆଉ ସେ ଯାହା ବି ତାଙ୍କର ଫିଲିଙ୍ଗସ୍ ରଖନ୍ତି, ତାଙ୍କ ମତ ରଖନ୍ତି, ଆପଣ ତାଙ୍କୁ ରେସପେକ୍ଟ କରନ୍ତି, ତାଙ୍କ ମତ ଫିଲିଙ୍ଗସକୁ ଭ୍ୟାଲୁ କରନ୍ତି। ତ ତାଙ୍କ ଫିଲିଙ୍ଗସର ମୂଲ୍ୟ ବି ଆପଣ ବୁଝିପାରନ୍ତି କେଉଁଠି ନା କେଉଁଠି। ତ ସେଥିପାଇଁ ସେ ଆପଣଙ୍କୁ ଭଲ ପାଆନ୍ତି ବା ପସନ୍ଦ କରନ୍ତି। ଦେନ୍ ଆପଣ ତାଙ୍କ ସହିତ ନିଜ ଫେଭରେଟ୍ ଖାଇବା ବି ସେୟାର କରିଛନ୍ତି କିମ୍ବା ସେ ବି ଆପଣଙ୍କ ସହିତ ସେୟାର କରନ୍ତି। ତ କିମ୍ବା ଆପଣ ଅନ୍ୟମାନଙ୍କ ସହିତ ଯେଉଁ ଖାଇବା ସେୟାର କରିବା, ସେଇ ଯେଉଁ ଆପଣଙ୍କର ପର୍ସନାଲିଟିରେ ବି ସେ ଫିଦା କେଉଁଠି ନା କେଉଁଠି। ଓକେ, ତ ଆଉ କିଛି ଜଣଙ୍କ ପାଇଁ ଆସୁଛି ଯେ କି ମୁଁ କହିଥିଲି ତ ଲଭ୍ ପାର୍ଟନର୍ କଥା ଆପଣଙ୍କର ଯଦି ଷ୍ଟାର୍ଟିଂରୁ ଶୁଣିଥିବେ ତ ନିଶ୍ଚିତ ମାଇଣ୍ଡରେ ଥିବ। ତ ଯେଉଁମାନେ କି ବହୁତ କ୍ଲୋଜ୍ ବଣ୍ଡିଂରେ ଥିଲେ ଲଭ୍ ପାର୍ଟନର୍, ତ ସେମାନେ ବି କେଉଁଠି ନା କେଉଁଠି, ଏଇଟା ତ ଆମେ କାହିଁକିରୁ ଆନ୍ସର୍ ପାଇଯାଇଥିଲେ। ବାକି ଟ୍ୟାରୋ କହୁଛି, କନଫର୍ମେସନ୍ ଦେଉଛି କି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଅଛନ୍ତି ସେ। ଆଉ କିଛି ଜଣଙ୍କ ପାଇଁ ମେସେଜ ଆସୁଛି କି ତାଙ୍କ ରିଲେଟିଭ୍, ତ ରିଲେଟିଭ୍ରୁ କେହି ଅଛନ୍ତି ଯାହା ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିଛନ୍ତି। ତ ନିଶ୍ଚିତ ଏଠି ମୁଁ ମେଲ୍ ଫିମେଲ୍ କଥା କହୁନି, କାରଣ ଯଦି ଆପଣ ମେଲ୍ ତ ନିଶ୍ଚିତ ଅପୋଜିଟ୍ ଜେଣ୍ଡର ଫିମେଲ୍ର ମେସେଜ ମୁଁ ଦେଉଛି ଆପଣଙ୍କୁ, ଆଉ ଯଦି ଆପଣ ଫିମେଲ୍ ତ ସେମ୍ ମେଲ୍ର ମେସେଜ ମୁଁ ଆପଣଙ୍କୁ ଦେଉଛି। ତ ଏଠି ଟ୍ୟାରୋ ଜେଣ୍ଡର କଥା କହୁନି, କିନ୍ତୁ ଆପଣ ସେଇଟା ଜାଣିପାରିବେ କି ଆପଣ ଯେଉଁ ଜେଣ୍ଡରର, ତ ଏଇ ରିଡ଼ିଂଟା ଅପୋଜିଟ୍ ଜେଣ୍ଡର ସାଇଡ଼୍ରୁ ଆସୁଛି। ଓକେ, ତ ଫ୍ରେଣ୍ଡ ସର୍କଲ୍ ହେଇଗଲା। ଆପଣ କାଲକୁଲେଟ୍ କରିନିଅନ୍ତୁ କି ଏଇ ଯେଉଁ ସିଚୁଏସନ୍ କାହିଁକି ଭଲ ପାଉଛନ୍ତି, ଯାହା ଯାହା କହିଲି ସେଇଗୁଡ଼ାକ ଆପଣ କାହା କାହା ସହିତ କରିଛନ୍ତି। ଯଦି ଫ୍ରେଣ୍ଡ ସର୍କଲ୍ରେ କୌଣସି ଅପୋଜିଟ୍ ସାଇଡ଼୍ର ଜେଣ୍ଡର ସହିତ ଆପଣ ସେସବୁ ସେୟାର କରିଛନ୍ତି ବା ସେମିତି କିଛି ଘଟଣା ଘଟିଛି, ତ ନିଶ୍ଚିତ ଆପଣ ସିଓର ହେଇଯିବେ ସେ କିଏ, ଆପଣ ଜାଣି ବି ସାରିଥିବେ। ଆଉ ରିଲେଟିଭ୍, ଆପଣଙ୍କର ରିଲେଟିଭ୍ରେ କେହି ଅଛନ୍ତି ଯାହା ସହିତ ଆପଣ ରିଲେଟିଭ୍ ସାଇଡ଼୍ରୁ, ମାନେ ଧର I mean ଧର ମୁଁ ମୋ ମାଉସୀ ଘରକୁ ଯାଇଛି, ମାଉସୀ ଘରର ପଡ଼ୋଶୀ ଘର ଜଣଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ ରହିଲା, ବୁଝିପାରୁଛନ୍ତି? ଫର୍ ଏକ୍ଜାମ୍ପଲ୍, ତ ସେମିତିକା କହୁଛି। ତ ରିଲେଟିଭ୍ ସାଇଡ଼୍ରୁ ବି କିଛି ଜଣଙ୍କ ପାଇଁ ଅଛନ୍ତି କେହି ଆପଣଙ୍କ ରିଲେଟିଭ୍ ସାଇଡ଼୍ରୁ ଯିଏକି ଆପଣଙ୍କୁ ମନେ ମନେ ବହୁତ ପସନ୍ଦ କରନ୍ତି। ତ ଆଉ କିଛି ଜଣଙ୍କ ପାଇଁ ଆସୁଛି, ତ ଆପଣଙ୍କୁ ଅଡ଼ୁଆ ଲାଗିପାରେ, କିନ୍ତୁ କେଉଁଠି ନା କେଉଁଠି ଏଠି ପାଷ୍ଟ ଏନର୍ଜି ବି ଆସୁଛି। ଟ୍ୟାରୋ କହୁଛି କି ଯାହା ସହିତ ଆପଣଙ୍କର ତାଗଡ଼ା ବାଲା ଟକ୍ସିକ୍ ରିଲେସନ୍ ଥିଲା, ଯିଏକି ଆପଣଙ୍କୁ ବହୁତ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲା, ତ ସିଏ ବି କେଉଁଠି ନା କେଉଁଠି ଆପଣଙ୍କୁ ବର୍ତ୍ତମାନ ସିଚୁଏସନ୍ରେ ମନେ ମନେ ପସନ୍ଦ କରିବାକୁ ଲାଗିଛନ୍ତି। ଆଉ କିଛି ଜଣଙ୍କ ପାଇଁ ଆସୁଛି ତାଙ୍କର ଏକ୍ସ, ୟେସ୍, ଏକ୍ସ, ଆପଣଙ୍କର ଏକ୍ସ। ତ ଆପଣଙ୍କୁ ଏଇଟା ଖଟକିପାରେ, ଅଡ଼ୁଆ ଲାଗିପାରେ, କିନ୍ତୁ ନାଇଁ, ଆପଣଙ୍କ ଏକ୍ସ ଯିଏକି ସେଇ ମୋମେଣ୍ଟକୁ ମିସ୍ କରୁଛନ୍ତି ଆଉ ଆପଣଙ୍କର ସେଇ ପର୍ସନାଲିଟି ଉପରେ ସେ ଫିଦା ହେଇଯାଇଛନ୍ତି। ତ ଫିଲିଙ୍ଗସ୍ ଉପରେ କାହାର କଣ୍ଟ୍ରୋଲ ନାହିଁ, ତ ସେଟା ଆମେ କହିପାରିବାନି। ବାକି ମୁଁ ଆପଣଙ୍କୁ ବଟମ୍ ଅଫ୍ ଡେକ୍ କହିଥିଲି, ଆପଣଙ୍କର ଟେନ୍ ଅଫ୍ କପ୍ ଆସିଥିଲା। ତ ଇଏ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁମାନେ ଆପଣ କରେଣ୍ଟ ପାର୍ଟନର୍, ଆପଣଙ୍କର କରେଣ୍ଟ ପାର୍ଟନର୍, ଲଭ୍ ପାର୍ଟନର୍, ତ ସିଏ ବି କେଉଁଠି ନା କେଉଁଠି ଆପଣ ଯେଉଁ ଷ୍ଟେଜ୍ରେ ଇମାଜିନ୍ କରୁଛନ୍ତି ତାଠୁ ଅଧିକ ହାଇ ଲେବୁଲ୍ର ଫିଲିଙ୍ଗସ୍ ସେ ଆପଣଙ୍କ ପାଇଁ ରଖୁଛନ୍ତି। ଓକେ, ତ ଏବେ ଆସନ୍ତୁ ଦେଖିଦେବା କ'ଣ ରହିଛି ଆପଣଙ୍କର ସିକ୍ରେଟ୍ ଆଡ଼ମାୟରର ମେସେଜ୍। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ତାଙ୍କ ସିକ୍ରେଟ୍ ଆଡ଼ମାୟରର କ'ଣ କହିବାକୁ ଚାହୁଁଛନ୍ତି? ଓକେ, ତ ଆପଣଙ୍କ ପାଇଁ ଆସିଯାଇଛି, ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ୟେସ୍, ଏକ୍ସ ତରଫରୁ ବି ଆସିଛି। ତ ଆପଣ କାହା ଉପରେ ରାଗିଛନ୍ତି କି, ତ ସିଏ ଆପଣଙ୍କୁ କ୍ଷମା ବି ମାଗୁଛନ୍ତି, ପ୍ଲିଜ୍ ଫରଗିଭ୍ ମି। ତ ଇଏ ଯିଏ ବି ମୁଁ କହିଛି, ଆପଣମାନେ ଜାଣିଛନ୍ତି, ଫ୍ରେଣ୍ଡ ସର୍କଲରେ ହେଇଥାଉ, ତ ସିଏ ତାଙ୍କ କଥା କହିବାକୁ ଚାହୁଁଛନ୍ତି କି ପ୍ଲିଜ୍ ଫରଗିଭ୍ ମି, ମୋତେ କ୍ଷମା କରିଦିଅନ୍ତୁ, କାରଣ ଆପଣ ହିଁ ତାଙ୍କ ଲାଇଫ୍ର ବେଷ୍ଟ ପାର୍ଟ, ଆପଣ ହିଁ ତାଙ୍କ ଲାଇଫ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ କରିଛନ୍ତି। ଓଭିୟସଲି ବହୁତ ଭଲ personality. You are my sunshine. ଆପଣଙ୍କର କ୍ରସ୍, ଆପଣଙ୍କର ସିକ୍ରେଟ୍ ଆଡ଼ମାୟରର କହୁଛନ୍ତି କି ଆପଣ ହିଁ ତାଙ୍କ ଲାଇଫ୍କୁ ଏକ୍ସଟ୍ରା ଅର୍ଡ଼ିନାରୀ ବନେଇଛନ୍ତି, ଆପଣ ହିଁ ତାଙ୍କ ଜୀବନର ଗୋଟେ ବେଷ୍ଟ ପାର୍ଟ ବୋଲି ସେ ଫିଲ୍ କରୁଛନ୍ତି, ଆଉ ଆପଣ ହିଁ ତାଙ୍କର sunshine. Wow, wow. Last but not the least, ବହୁତ ସୁନ୍ଦର ମେସେଜ ଆପଣଙ୍କ କ୍ରସ୍, ଆପଣଙ୍କର ସିକ୍ରେଟ୍ ଆଡ଼ମାୟରର ଦେଉଛନ୍ତି କି I can't stop thinking about you. ସେ ବିଲକୁଲ ବି ଆପଣଙ୍କ କଥା ଭାବିବା ବନ୍ଦ କରିପାରୁନାହାନ୍ତି, ଯେବେକି ସେ ନିଜ ଆଡ଼ୁ ଚେଷ୍ଟା କଲେ ମଧ୍ୟ ସେ ଭାବିବା ବନ୍ଦ କରିପାରୁନାହାନ୍ତି। ଓକେ। ତ ଆସନ୍ତୁ ଦେଖିଦେବା କି ତାଙ୍କର ବର୍ତ୍ତମାନ ନାମର ପ୍ରଥମ ଅକ୍ଷର କ'ଣ ରହିଛି ଆଉ କ'ଣ ରହିଛି ଫେଭରେଟ୍ କଲର୍। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ସିକ୍ରେଟ୍ ଆଡ଼ମାୟରଙ୍କ ନାମର ପ୍ରଥମ ଅକ୍ଷର କ'ଣ ରହିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ବହୁତ ଗୁଡ଼ାଏ ଆସିଯାଇଛି, ମୁଁ ଗୋଟେ ଗୋଟେ କରିକି ଦେଖାଉଛି। NKGCUSHB। ଦେଖିନିଅନ୍ତୁ, ଆପଣ ଏଇଥିରୁ ଜାଣିପାରୁଥିବେ। ଅଛି ଭି, କଲର୍ ମୁଁ ପରେ ଦେଖେଇବି। ଆର୍, ପ୍ରଥମେ ନାମର ପ୍ରଥମ ଅକ୍ଷର ଦେଖେଇ ଦେଉଛି, ATOO। ବାସ୍, ଏତିକି ହିଁ ଆସିଛି ନାମର ପ୍ରଥମ ଅକ୍ଷର। VRDATONKGCUSHB। Okay, ତ ସେଇଠି ଫେଭରେଟ୍ କଲର୍ କଥା ଯଦି ମୁଁ କହିବି, ଡିପ୍ ଗ୍ରୀନ୍ କଲର୍ ଆସିଛି, ଲାଇଟ୍ ଗ୍ରୀନ୍ ବି ଆସିଛି, ରେଡ଼୍ କଲର୍ ଆସିଛି, ଗୋଲ୍ଡେନ୍ କଲର୍ ଆସିଛି, ସିଲଭର କଲର୍ ଆସିଛି, ବ୍ଲୁ କଲର୍ ଆସିଛି, ଡିପ୍ ବ୍ଲୁ, ଲାଇଟ୍ ବ୍ଲୁ ଏବଂ ହ୍ୱାଇଟ୍। ଓକେ, ଇଏ କଲର୍ ଫେଭରେଟ୍ ଆପଣଙ୍କର ହେଇଥାଇପାରେ କିମ୍ବା ତାଙ୍କର, ତ ଅବଭିୟସଲି ତାଙ୍କର ଅଧିକ ଫେଭରେଟ୍ କଲର୍ ଏଇସବୁ ହେଇଥାଇପାରେ, କିମ୍ବା ବର୍ତ୍ତମାନ ସେ ଏଇ କଲର୍ର ଡ୍ରେସ୍ ପିନ୍ଧିଥାଇ ପାରନ୍ତି। ଓକେ, ତ କଲର୍ ବି ଆପଣ ବହୁତ ଭଲ ଭାବରେ ଦେଖି ନିଅନ୍ତୁ। Blue colour, deep blue colour, silver colour, golden colour, white colour, light green colour, deep green colour ଏବଂ ରେଡ଼୍ କଲର୍। ତ ଇଏ ରହିଲା ଆପଣଙ୍କର ନାମର ପ୍ରଥମ ଅକ୍ଷର ଏବଂ ଫେଭରେଟ୍ କଲର୍। ତ କେମିତି ଲାଗିଲା ରିଡ଼ିଂ କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। କେତେ ପରସେଣ୍ଟ ଆପଣଙ୍କ ସିଚୁଏସନ୍ ସହିତ ମ୍ୟାଚ୍ କଲା ତାକୁ ବି ମେନସନ୍ ରଖିବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Bye, take care, thanks for watching.